ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ସମ୍ବଲପୁର ଜିଲ୍ଲାର କ୍ଷେତରାଜପୁର ଏରିଆ ଷ୍ଟେସନ ପଡ଼ାରେ ଆସି ପହଞ୍ଚି ଯାଇଛି। ଆଉ ଯେଉଁ ଜାଗାରେ ଆସି ଆଜି ପହଞ୍ଚିଛି, ସିଏ ଆଉ କେହି ନୁହନ୍ତି, ତାଙ୍କୁ ଓଡ଼ିଶାର କାହିଁକି, ଭାରତର କାହିଁକି, ଭାରତ ବାହାରେ ବି ଘରେ ଘରେ ଲୋକମାନେ ଚିହ୍ନିଛନ୍ତି, ଜାଣିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମମାନଙ୍କର ସମସ୍ତଙ୍କର ପ୍ରିୟ ପଦ୍ମଶ୍ରୀ ଶ୍ରୀ ଜିତେନ୍ଦ୍ର ହରିପାଲ ସାର୍। ତାଙ୍କରି ଘରେ ଆସି ମୁଁ ପହଞ୍ଚି ଯାଇଛି। ଆସନ୍ତୁ, ତାଙ୍କ ବିଷୟରେ କିଛି ପଚାରି ବୁଝିବା। ଆଜ୍ଞା, ନମସ୍କାର।
ପ୍ରଣାମ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ଜିତେନ୍ଦ୍ର ହରିପାଲ।
ଆଜ୍ଞା, ଆଉ ଆପଣଙ୍କର ଏଠି ସହଧର୍ମିଣୀ ବସିଛନ୍ତି?
ତାଙ୍କ ନାଁ ମଲ୍ଲିକା ହରିପାଲ।
ଆଜ୍ଞା। ଆପଣଙ୍କୁ ତ ମୁଁ ଭାଇ ବୋଲି କହିବା ପାଇଁ ଇଚ୍ଛା ହେଉଛି, ମୋର ହୃଦୟରୁ ସେଇଟା ଅଟୋମେଟିକାଲି ଆସୁଛି। ଆଉ ମୁଁ ତ
ନିଶ୍ଚୟ ଆସିବ ସେଇଟା, କାହିଁକିନା ଭାଇଚାରା ଯଦି ନଥାଏ ତ କିଛି ଥାଏନି। ସ୍ନେହ, ଶ୍ରଦ୍ଧା, ସଦ୍ଭାବନାଟା ଭାଇଚାରାରେ ହିଁ ଆସେ।
ଆଜ୍ଞା, ତ ଆପଣଙ୍କୁ ମୁଁ ଅଳ୍ପ କିଛି ଜିନିଷ ପଚାରିବି ଯେ ଆପଣ ତ ଆଜ୍ଞା ପଦ୍ମଶ୍ରୀ ଲାଭ କରିଛନ୍ତି, ପାଇଛନ୍ତି, ତାପରେ ଘରେ ଘରେ ରଙ୍ଗବତୀ ଗୀତ ପାଇଁ ଆପଣ ପରିଚିତ, ସମସ୍ତେ ଜାଣନ୍ତି। ଯେତେ ବାହାଘର ଆପଣଙ୍କର ହେଲା, ମେଲୋଡ଼ି ହେଲା, ନାଚ ଗୀତ, ଯେଉଁ ରଙ୍ଗବତୀ କହିଲା ମାନେ ଅଟୋମେଟିକ୍ ସେ ଛୁଆରୁ ବୁଢ଼ା ଯାଏ ସମସ୍ତଙ୍କର ଗୋଡ଼ ଉଠିବ, ନାଚିବା କଥା ସୁନିଶ୍ଚିତ। ତାକୁ କେହି ଅଟକେଇ ପାରିବେ? ସେ ଯେଉଁ ଗୀତ, ସେ ଯେଉଁ ବାଜା, ତାକୁ କେହି ଚାହିଁଲେ ବି ବନ୍ଦ କରିପାରିବେ? ସେ ଅଟୋମେଟିକ୍ ଦେହ ହଲିବ, ଦେହ ଝୁମିବ, ଦେହ ନାଚିବ। ତେଣୁକରି ଆପଣଙ୍କୁ ମୁଁ ଏତିକି ଖାଲି ପଚାରିବାକୁ ଚାହୁଁଛି ଯେ ଆପଣ ଆଜି ଏତେ ଶୀର୍ଷରେ ରହିକରି ବି, କିଛି ଖରାପ ଭାବିବେନି, ଆପଣ ଏଇ ଯେଉଁ ଖପର ଘରେ ରହିଛନ୍ତି, ଆପଣ କ'ଣ ଚାହାନ୍ତିନି କି ଆପଣ ବି କୋଠା ଘରେ ରହିବେ, ବା କୋଠା ଘରେ ରହିଥିଲେ ଆପଣ ଭଲ ହେଇଥାନ୍ତା ଆପଣଙ୍କର? କିନ୍ତୁ ଆପଣ କ'ଣ ପାଇଁ ଏଇ ଯେଉଁ ଖପର ଘରେ ରହିଛନ୍ତି, ତାର କାରଣଟା କ'ଣ ଟିକେ କହିବେ କି, ଯଦି ଆପଣ ଖରାପ ନ ଭାବନ୍ତି?
କାରଣଟା ଆଉ କ'ଣ ହେବ? କାରଣ ଏଇ ଯେଉଁ ସମ୍ବଲପୁରୀ କଳା, ସମ୍ବଲପୁରୀ ଯେଉଁଟା ଅଛି, ଏଇ ଗୀତର ଗାୟକ ମୁଁ କେବେ କାହାରିକୁ ପ୍ରୋଗ୍ରାମ୍ ମାଗିନି। କୌଣସି ମଞ୍ଚ ପ୍ରୋଗ୍ରାମ୍ ବି କାହାକୁ ମାଗିକି ନେଇନି, କି କୌଣସି ଟେଲିଭିଜନ କି ରେଡ଼ିଓ କୌଣସି ପ୍ରୋଗ୍ରାମ୍ ମାଗିକି ନେଇନି। କୌଣସି ଆୱାର୍ଡ଼ ମାଗିକି ନେଇନି କି ଆୱାର୍ଡ଼ ପାଇଁ ଲବି ବି କରିନି। ଯେଉଁଟା ଯେଉଁ ସ୍ନେହ ଶ୍ରଦ୍ଧା ମଣିଷ ଦେଇଛନ୍ତି, ସେଇଟା ଗୋଟେଇଛି। ଆଜି ତାଙ୍କରି ପାଇଁ ଏଇ ଏତେ ଦୂର ସମ୍ମାନ ପାଇଛି ମୁଁ। ଆଉ ଏସବୁ ଆୱାର୍ଡ଼ ପାଇଛି। ହେଲେ ସମସ୍ତେ ସ୍ନେହ, ଶ୍ରଦ୍ଧା, ସମ୍ମାନ ତ ଦେଇପାରିବେ, ନିଶ୍ଚୟ ଦେଇପାରିବେ। କାହିଁକି ସମସ୍ତଙ୍କ ଅନ୍ତର୍ମନରେ ନିଶ୍ଚୟ ଗୋଟେ ବହୁତ ଭଲ ଭାବନା ଥାଏ ଆଉ ସ୍ନେହ ଶ୍ରଦ୍ଧା ରହିଥାଏ ସେଇଟା। ତେବେ ଆଜି କହିବେ ଘରେ ରହୁଛନ୍ତି, ଆପଣଙ୍କୁ କୌଣସି କ୍ଷୋଭ ଅଛି କି ଗ୍ଲାନି ଅଛି? ନାହିଁ। ଏଇ ଘରେ ମୁଁ ଜନ୍ମ ହେଇଛି।
ଆଚ୍ଛା ଆଚ୍ଛା
ଏଇଟା ମୋ ମାଟି। ଆଜି ମୁଁ ଏଇଠି ଅଛି। କୋଠା କି ବିଲ୍ଡିଂ, ହବେଲି ଯେଉଁଟା ବି ହେବ, ସେ ଜିନିଷ ମୋ ପାଖରେ ପଇସା ତ ନାହିଁ ଯେ କରିପାରିବି। କିନ୍ତୁ ଗୋଟେ ଜିନିଷ ଏଇଟା, ଆଜି ମୋ ମାଟିରେ ଜନ୍ମ ହେଇକି ପଡ଼ିଛି ମାଟିରେ। ଏଇ ଘରେ ଜନ୍ମ ହେଇଛି।
ଆଚ୍ଛା ଆଚ୍ଛା
ଯଦି ଯିବି ତ ଏଇ ଘରୁ ହିଁ ଯିବି। ଶେଷ ସମୟରେ ସେଇ ମାଟିରେ ଏକା ଯାଇକି ମିଶିବି। ତ ଚିନ୍ତା କ'ଣ ପାଇଁ? ଏଇଠି ରହିଲେ କ୍ଷୋଭ କାହିଁ ପାଇଁ?
ତାହେଲେ ତାହେଲେ ଆପଣ ଖୁସିରେ ଅଛନ୍ତି ତ?
ସୂଚନା କ'ଣ ପାଇଁ? ନିଶ୍ଚୟ ଖୁସିରେ ଅଛି।
ଆଉ ଗୋଟେ କଥା ଅଛି, ବୋଧହୁଏ ଭାଗବତରେ ଲେଖା ଅଛି, ତୋହର ଯେବେ ମନ ସରୁ କୃଷ୍ଣଙ୍କୁ ବାନ୍ଧି ଆଣିପାରୁ। ମନ ଯେତେ ପବିତ୍ର, ଯେତେ ଖୋଲା, ଯେତେ ନିର୍ମଳ ରହିବ, ଆପଣ ଭଗବାନଙ୍କୁ ବି ପ୍ରେମ ଡୋରିରେ ବାନ୍ଧିକି ଆଣିପାରିବେ। ତେଣୁକରି ଖାଲି ଯେ କୋଠା ବାଡ଼ି କି ଅଟ୍ଟାଳିକାରେ ରହିଲେ ମଣିଷ ବଡ଼ ହେଇଯାଏନି। ମଣିଷର ହୃଦୟ, ଆତ୍ମା ଏଇଟା ବଡ଼ ହେବା ଦରକାର, ଚିନ୍ତାଧାରା, ଭାବନା ଏଇଟା ବଡ଼ ହେବା ଦରକାର, ଯେଉଁଟାକି ଆପଣଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ଆଉ ଯେଉଁ କଥାରେ ଆଉ ବି ଗୋଟେ ଅଛି ଯେ ଭଗବାନ ଯାହାକୁ କାନ ଦେଇଥାନ୍ତି ତାକୁ ସୁନା ଦେଇନଥାନ୍ତି।
ଆଉ ଯାହାକୁ ସୁନା ଦେଇଥାନ୍ତି ତାକୁ କାନ ଦେଇନଥାନ୍ତି। ଏଇଟା ଆପଣଙ୍କ କ୍ଷେତ୍ରରେ କେତେ ଦୂର ଯୁକ୍ତିଯୁକ୍ତ, ପ୍ରଯୁଜ୍ୟ?
ଏଇଟା କଥାରେ ଅଛି। ଯାହାକୁ କାନ ଦେଇଛନ୍ତି ତାକୁ ସୁନା ଦିଅନ୍ତିନି। ଯାହାକୁ ସୁନା ଦେଇଛନ୍ତି ତାକୁ କାନ ଦିଅନ୍ତିନି। ମଣିଷକୁ ଯଦି କି କୌଣସି ପଶୁପକ୍ଷୀ କାହାରିକୁ ବି କାନ ଯଦି ନ ଦେଇଥାନ୍ତେ, ତେବେ ଶୁଣି ପାରିଥାନ୍ତା କେମିତି?
ନାଇଁ, ଶୁଣି ନାଇଁ।
ସମସ୍ତେ ତ ସୁନା ପିନ୍ଧିବେନି। ତେବେ ଏଇଟା କଳ୍ପିତ କଥା, ଲୋକୋକ୍ତି ହେଇପାରେ। ତେବେ ସ୍ରଷ୍ଟା କ'ଣ ପାଇଁ ଏ ଲୋକୋକ୍ତି ଆସିଲା, ସେ ସ୍ରଷ୍ଟା ନିଶ୍ଚୟ ଜାଣିବେ। ତେବେ ଆମେ ସେ ସ୍ରଷ୍ଟାଙ୍କୁ ଦୋଷ ଦେଇପାରିବାନି। ସେ ସମସ୍ତଙ୍କୁ ବହୁତ କିଛି ଦେଇଛନ୍ତି। କାହାକୁ କ'ଣ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ମଣିଷ ଜାଣିପାରିବନି। ଆଜି ମାନି ନିଅନ୍ତୁ କି ମୋତେ ଧନ ଦେଇନାହାନ୍ତି, କିନ୍ତୁ ମୁଁ ତ ଭାବେ ମୁଁ ବି ଗୋଟେ ବଡ଼ ଧନୀ ମଣିଷ। କେଉଁ ଦିଗରେ? ଅନେକ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ମୋ ସାଙ୍ଗରେ ଅଛି। ଏଇଟା କ'ଣ କମ୍ ଧନ କି?
ନିଶ୍ଚିତ ଭାବେ।
କମ୍ ବଡ଼ ପ୍ରପର୍ଟି?
ବହୁତ ବଡ଼ ପ୍ରପର୍ଟି।
ଲୋକେ ଧନ ଅର୍ଜନ କରିପାରିବେ, କିନ୍ତୁ ଏଇ ଯେଉଁ ଅଛି କାହାରି ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଅର୍ଜନ କରିବାଟା କେତେ ଦୂରହ ବ୍ୟାପାର, ସେଇଟା ନିଶ୍ଚୟ ସମସ୍ତେ ହୃଦୟଙ୍ଗମ କରିପାରିବେ।
ଏଇଟା ସମସ୍ତଙ୍କୁ ମିଳେନି। ଏଇଟା ଭଗବାନଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ଲୋକମାନଙ୍କର ବି ଶୁଭେଚ୍ଛା।
ସେଇଟା ଆଶୀର୍ବାଦରୁ ମିଳେ ସ୍ରଷ୍ଟାଙ୍କର।
ତ ଆପଣଙ୍କର ପିଲା ଛୁଆ କେତେ ଜଣ ଅଛନ୍ତି?
ଆଜ୍ଞା?
ପିଲା ଛୁଆ କେତେ ଜଣ, ପୁଅ ଝିଅ କେତେ ଜଣ ଅଛନ୍ତି?
ପୁଅ ଝିଅ ଥିଲେ ଆଉ ଅଛନ୍ତି। ପୁଅ, ତିନି ପୁଅ ଥିଲେ। ତିନି ଝିଅ ଥିଲେ। ସେ ଭିତରୁ ଇଏ ଯେଉଁ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁଟା ଟଙ୍ଗା ହେଇଛି, ଏଇଟା ମୋର ମଧ୍ୟମ ପୁଅ।
ଆଚ୍ଛା ଆଚ୍ଛା
ଇଏ ଆଉ ନାହିଁ। ଏ ଏକାଧାରରେ ଭଲ ମେଣ୍ଡୋଲିନ୍ ପ୍ଲେୟର ଥିଲା,
ଆଚ୍ଛା ଆଚ୍ଛା
ଲେଖକ ଥିଲା ଆଉ ଗାୟକ ବି ଥିଲା। କିନ୍ତୁ ସେ ଯେଉଁଠୁ ଆସିଥିଲା, ତାଙ୍କ ନିର୍ଦ୍ଦେଶରେ ପୁଣି ସେଠିକି ବାହାରିକି ପଳେଇଲା।
କ'ଣ ଏମିତି ଦୁର୍ଘଟଣା ହେଲା?
ତାର ଗୋଟେ ପୁଅ ଅଛି। ବୋହୂ ଅଛନ୍ତି।
ହୁଁ ହୁଁ
ଆଉ ଦି ପୁଅ ଯେଉଁ ଅଛନ୍ତି, ବଡ଼ ପୁଅର ଦୁଇଟା ଝିଅ, ସାନ ପୁଅର ତିନି ଝିଅ।
ଆଚ୍ଛା ଆଚ୍ଛା
ତାପରେ ଝିଅମାନଙ୍କର ସବୁ ବାହାସାହା ସରିଲାଣି।
ଯାହା ହଉ।
ସେମାନେ ଯାଇକି ତିନି ଜଣ ତିନି ଜାଗାରେ ସଂସାର କରିକି ରହୁଛନ୍ତି।
ବଡ଼ ପୁଅ କ'ଣ କରୁଛନ୍ତି ଏବେ?
ବଡ଼ ପୁଅ ଅଟୋ ଚଳାଉଛି। ସେ ବି ଏକାଧାରେ ମ୍ୟୁଜିକ୍ କମ୍ପୋଜର ବି।
ଆଚ୍ଛା ଆଚ୍ଛା
ତାପରେ କିବୋର୍ଡ଼ ପ୍ଲେୟର ବି।
ହୁଁ ହୁଁ
ତାର ସେ ଅନେକ ଜାଗାରେ ଆରେଞ୍ଜିଂ ବି କରିଛି, ଡାଇରେକ୍ସନ୍ ବି ଦେଇଛି।
ହୁଁ ହୁଁ
ଆଉ ସାନ ପୁଅ ଯିଏ ଅଛି, ସେ ବି କଳାକାର। ସେ ବି ଭଲ ରିଦମ୍ କମ୍ପୋଜର, ସିଙ୍ଗର ମଧ୍ୟ।
ଆପଣ କଳାକାର ଫ୍ୟାମିଲି ଆଉ।
ସାନ ବୋହୂ ବି ଗୀତ ଗାଇ ପାରନ୍ତି। ତାପରେ ଯେଉଁ ନାତୁଣୀ ଅଛି, ସାନ ନାତୁଣୀ, ମାନେ ମଧ୍ୟମ ନାତୁଣୀ, ସେ ଭଲ ଡାନ୍ସର।
ଆଚ୍ଛା ଆଚ୍ଛା
ବଡ଼ ନାତୁଣୀ ଯେଉଁ ଅଛି, ସେ ଗାଉଛି ଆଉ ସେ ଗିଟାର ବି ଶିଖୁଛି, ଶାସ୍ତ୍ରୀୟ ଶିଖୁଛି।
ଆଜ୍ଞା। ଆଉ ତାପରେ ଆପଣଙ୍କର କେବେ ହିନ୍ଦୀ ଗୀତ ଗାଇଛନ୍ତି କି ଆପଣ?
ହଁ?
ହିନ୍ଦୀ ଗୀତ ଗାଇଛନ୍ତି କି?
ହଁ, ଗାଇଛି।
କ'ଣ ଗାଇଛନ୍ତି? ପଦେ ଖାଲି ଶୁଣେଇଦେବେ।
ହିନ୍ଦୀ ଦେଶଭକ୍ତି ଗାଇଛି।
ଆଜ୍ଞା, ପଦେ ପଦେ ଅଳ୍ପ ଟିକେ।
ଯୋଉଟାକି 2007ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଗୀତକୁ ଉନ୍ମୋଚନ କରିଥିଲେ। ପି ସାଇନାଥ ଜି ବି ପ୍ରେଜେଣ୍ଟ ଥିଲେ ସେଠି, ହିନ୍ଦୁ ପେପର ଯେଉଁ ଏଡ଼ିଟର। ସୂଚନା ଭବନରେ ଏଇଟା ଉନ୍ମୋଚନ କରିଥିଲେ। ହିନ୍ଦୀରେ କରିଛି, ତାର ଭିଡ଼ିଓଗ୍ରାଫିଟା କରିପାରିନି, ଅର୍ଥାଭାବ। ଅନେକ ଚେଷ୍ଟା କରିଛି, ଦେଖି କେଉଁ ମୁହୂର୍ତ୍ତରେ ହେବ ସେଟା ସେ ସ୍ରଷ୍ଟାଙ୍କ ଉପରେ ନିର୍ଭର କରୁଛି।
ପଦେ ଖାଲି ଆଜ୍ଞା ଶୁଣେଇଦେବେ। ଦେଖନ୍ତୁ, ଜିତେନ୍ଦ୍ର ହରିପାଲଙ୍କ ଘର। ମୁଁ ବାହାରେ ଛିଡ଼ା ହେଇକି ତାଙ୍କ ଘର ଦେଖେଇ ଦେଉଛି। ଭଗବାନ କେତେ ତାଙ୍କୁ କଳା ଦେଇଛନ୍ତି, କିନ୍ତୁ ସେ ଏଇ ଦେଖନ୍ତୁ, ଏଇ ଘରେ ରହୁଛନ୍ତି, ଏଇ ଖପର ଘରେ।
ତଥାପି ତାଙ୍କ ମନରେ ଗ୍ଲାନି ନାହିଁ, ଦୁଃଖ ନାହିଁ, ଶୋଚନା ନାହିଁ।
ବାଜିବ।
ଯାହା ମନେ ପକେଇଦେଲେ ଟିକେ ଆଜ୍ଞା, ଦୁଇ ପଦ ଶୁଣେଇଦେବେ ସେ ହିନ୍ଦୀ ଗୀତରୁ।
वतन परस्त कभी वतन से जुदा नहीं होता, बदन का खून कभी बदन से जुदा नहीं होता। ये और बात है कि, ये और बात है कि बागवां बने दुश्मन, चमन का फूल कभी, चमन का फूल कभी चमन से जुदा नहीं होता। जवानों तुम्हें माँ भारती बुलाए, वतन की मिट्टी बुलाए, वतन के खातिर जो मिट जाए सच्चा सपूत कहलाए। जवानों तुम्हें माँ भारती बुलाए, वतन की मिट्टी बुलाए, मिट्टी बुलाए, मिट्टी बुलाए।
ବାह ବାह ବାह! ଦାଦା, ଆପଣ ବହୁତ ସୁନ୍ଦର ଯାହା ହଉ ଗୀତ ଗାଇକି ଶୁଣେଇଲେ ଆମ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ। ଆପଣ ଯେଉଁ ସବୁ ଆୱାର୍ଡ଼ ପାଇଛନ୍ତି, ଯେଉଁ ପୁରସ୍କାର ପାଇଛନ୍ତି, ସେଇଟା ଟିକେ ଦେଖିବା ପାଇଁ ଚାହୁଁଛି।
ଏଇଠି କିଛି ନାହିଁ, ଘରଟା ପଡ଼ିଯାଇଥିଲା ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସେଟା ସେ ସବୁ ଗୋଟେ ଜାଗାରେ କରିକି ରଖିଦିଆ ହେଇଛି, ସେଟା କାଢ଼ିବା ବି ସମ୍ଭବ ହବନି ଏଇଠି।
ଠିକ୍ ଅଛି। ଠିକ୍ ଅଛି।
ନାହିଁ, ବାହାରେ
ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ଅଛି ସେଇଟା ଟିକେ ଦେଖେଇବେ କି?
ଏଁ?
ପାଖରେ ଯେଉଁଟା ଅଛି, ଯାହା ଯେତିକି, ସେଇଟା ଦେଖେଇବେ କି?
ପାଖରେ ସେମିତି କିଛି ନାହିଁ, ଏଇଟା କିଛିଟା ଅଛି ଯୋଉଟା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଏ ପାଖରେ।
ହଉ ହଉ। ଦେଖନ୍ତୁ ଆଜ୍ଞା, ଏସବୁ ଆୱାର୍ଡ଼ ପାଇଛନ୍ତି। ଭାଇ, ଆପଣଙ୍କୁ ଶେଷ ଥର ପାଇଁ ମୁଁ ପଚାରିବି ଯେ ଯେଉଁଥିପାଇଁ ଆଜି ଆପଣ ଫେମସ୍, ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ପୃଥିବୀରେ, ସେଇ ପଏଣ୍ଟ ଉପରକୁ ମୁଁ ଏବେ ଆସୁଛି। ଆପଣ ଯେଉଁ ଗୀତ ଗାଇଛନ୍ତି କୋଶଳୀ ଭାଷାରେ, ସମ୍ବଲପୁରୀ ଭାଷାରେ।
ସମ୍ବଲପୁରୀ।
ସମ୍ବଲପୁରୀ ଭାଷାରେ ତ ରଙ୍ଗବତୀ, ଯେଉଁଟା ସାରା ଦୁନିଆରେ ଚର୍ଚ୍ଚାର ବିଷୟ, କେନ୍ଦ୍ରବିନ୍ଦୁ ପାଲଟିଛି। ତ ଗୋଟିଏ କଥା ଆପଣ ଖାଲି ଟିକେ ବୁଝେଇଦେବେ। ସେ ଗୀତ ବାଜିଲେ ତ ମାନେ ଲୋକ ନାଚନ୍ତି, ମଜା ନିଅନ୍ତି, ହସନ୍ତି, ଖୁସି ହୁଅନ୍ତି, କିନ୍ତୁ ତା'ର ଅର୍ଥଟା ପ୍ରାୟତଃ ସମୁଦ୍ର ଉପକୂଳ ଅଞ୍ଚଳ ଲୋକ ପ୍ରାୟ ବୁଝିପାରନ୍ତିନି। ଟିକେ ଦୟାକରି ଯଦି ବୁଝେଇଦେବେ, ଆଉ ଲୋକମାନେ ଭଲ ଭାବରେ ବୁଝିପାରିବେ ବୋଲି ମୁଁ ଭାବୁଛି। ଟିକେ ସେ ଗୀତ ଆପଣ କହିକି ବୁଝେଇ ଦିଅନ୍ତୁ, ତାପରେ ଟିକେ ପଦେ ଗାଇଦେବେ, ତାପରେ ଆମେ ବନ୍ଦ କରିବା।
ରଙ୍ଗବତୀ କନକଲତା ହସି ପଦେ କହଲୋ କଥା।
ଆଜ୍ଞା, ଏଇଟା ତ ବୁଝି ହେଉଛି।
ରଙ୍ଗବତୀ।
ହଁ।
ସେ ମାନେ ଅନେକ ରଙ୍ଗ, ଯେମିତି ସୁନ୍ଦର ସୁନ୍ଦର ରଙ୍ଗ, ସେ ପ୍ରତ୍ୟେକ ରଙ୍ଗରେ ରଙ୍ଗେଇ ହେଇଛି ତାର ନିଜର ଚରିତ୍ର, ନିଜର ସେ ଯୋଉ ଚେହେରା ସାଜ, ମାନେ ରଙ୍ଗ, ଅନେକ ରଙ୍ଗ ପରି ସୁନ୍ଦର ଦିଶୁଛି ସେ ରଙ୍ଗବତୀ।
ଏଇଟା ଗୋଟେ ରୋମାଣ୍ଟିକ ଗୀତ।
ରୋମାଣ୍ଟିକ ଗୀତ।
ଏଟା ଝିଅଟି ତାର ତା ଉପରେ ବର୍ଣ୍ଣନା ହେଇଛି।
ସୁନ୍ଦରତାରେ ପରିପୂର୍ଣ୍ଣ ଜିନିଷକୁ କେତେ ରଙ୍ଗରେ ସଜେଇ ହେଇଛି କହିକି ନିଶ୍ଚୟ କହିବେ ଲୋକ। ଅନେକ ରଙ୍ଗ, ଯେମିତି ଇନ୍ଦ୍ରଧନୁର କେତେ ରଙ୍ଗ ଅଛି, କେତେ ସୁନ୍ଦର ଦିଶେ।
ଆଜ୍ଞା ଆଜ୍ଞା
ଠିକ୍ ସେମିତି ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲୋ କଥା।
କଥା।
ସେଇଟା ତ ତାକୁ ସେ ପ୍ରେମୀ ଯୁଗଳ ଅଛନ୍ତି, ସେଇ ଦୁଇଟା ଅନେକ ସ୍ୱପ୍ନ ଦେଖୁଛନ୍ତି। ଆମେ ଏ ଭଙ୍ଗା ଘରେ ଚକା ଜନ, ମାନେ ଭଙ୍ଗା ଘର ଆପଣ ଦେଖିଲେ ଏଇଠି ରହିଛୁ।
ହଁ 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 ହଁ
ସେଇ ଭଙ୍ଗା ଘରେ ଆମେ ଦେଖୁଛୁ, କିନ୍ତୁ ନିଜକୁ ନିଜ ସ୍ୱପ୍ନରେ ବି ଆମେ ରଜାରାଣୀ କହିକି ଚିନ୍ତା କରୁଛୁ। ଆମେ ହଁ, ନିଶ୍ଚୟ।
ଭଙ୍ଗା ଘରେ ରହିଲେ ମଧ୍ୟ ଆପଣ ରାଜାରାଣୀ ଭଳିଆ ଭାବୁଛନ୍ତି ନିଜକୁ।
ସପନ ରାଣୀ ତାଗେ ସୂତା ମଲେ। ହେଲା।
ସେଇଟା ଟିକେ କହିଦିଅନ୍ତୁ ଭଲ କି ବୁଝେଇକି, ଯୋଉଟା ଏବେ କହିଲେ।
ସେଇ ପରା। ସପନ ରଜା ସପନ ରାଣୀ ତାଗେ ସୂତା ମଲେ। ହେଲା ତ କଥା।
ହଁ, ସେ ସୂତା ମାରିଲେ ଯୋଉଟା ରାଣୀ, ତାହେଲେ ସେଇଟା ଟିକେ ବୁଝେଇ ଦିଅନ୍ତୁ।
ପ୍ରକୃତିରେ ସେ ରଜା ରାଣୀ, ସେ ଯେତେ ବିତ୍ତଶାଳୀ ହେଇଥାନ୍ତୁ, କିନ୍ତୁ ଜଣେ ନିଜ ଚିନ୍ତାରେ, ନିଜ ସ୍ୱପ୍ନରେ, ନିଜ ଭାବନାରେ ତ ରଜା ଓ ରାଣୀ ହେଇପାରେ, ସେଟା କେହି ତାକୁ ଅଟକେଇ ପାରିବେ।
ବାহ ବାହ ବାହ, ବଢ଼ିଆ କଥା, ବଢ଼ିଆ କଥା।
ଠିକ୍ ସେମିତି।
ଆଚ୍ଛା, ତାପରେ ସେ ଯେଉଁ ଲେଡ଼ିଜ୍ ଗାଉଛନ୍ତି, ସେଇଟା ଟିକେ କହିଦିଅନ୍ତୁ।
ତେବେ
ଆପଣଙ୍କ ସାଙ୍ଗରେ ଯେଉଁ ଲେଡି ଆର୍ଟିଷ୍ଟ, ତାର ମାନେଟା ଟିକେ କହିଦିଅନ୍ତୁ।
ଲାଜେ ଲାଜେ ଲଇ ଯାଉଛି ମଥାକୁ, ନାଇଁ କର, ନାଇଁ କର।
କଥା।
ତମେ ଯେନ୍ତା ମତେ ପ୍ରଶଂସା କରୁଛ, ମୁଁ ଲାଜେ ଲାଜେ ହେଇଗଲିନ, ଆର୍ ଅଥା ନାଇଁ କର ପ୍ରଶଂସା କରିକି। ଏତେ ପ୍ରଶଂସା ଗୋଟେଇ ପାରିବିନି କହିକି ଭାବୁଛି।
ଆଚ୍ଛା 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 ତାହେଲେ ଦାଦା, ଆଉ ସେଇ ଗୀତଟା ଯୋଉଥିପାଇଁ ଏତେ ସମୟ ହେଲା ମୁଁ ଅପେକ୍ଷା କରି ରହିଛି, ହଁ, ସେଇ ଗୀତଟା ଦୟାକରି ଗାଇକି ଶୁଣେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଉଚ୍ଚାରଣ କରିବି, ଗାଇବି। ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ଲଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ ତାଗି ସୁତା ମାଲେ ହେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ଧନ୍ୟବାଦ ଆଜ୍ଞା, ଆପଣ ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଏବଂ ଆପଣଙ୍କର ନିଜର ଅନୁଭୂତି ମଧ୍ୟ ବଖାଣିଲେ। ସେଇଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଏବଂ ଆମର ଦର୍ଶକ ବନ୍ଧୁମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ପଦ୍ମଶ୍ରୀ ଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ସହିତ ମୋର ସାକ୍ଷାତକାର ଥିଲା। ମୁଁ ସୁଦୂର ରାଉରକେଲାରୁ ଧାଇଁ ଆସିଛି ତାଙ୍କ ପାଖକୁ, ତାଙ୍କୁ ଦର୍ଶନ କରିବା ପାଇଁ, ଦେଖା କରିବା ପାଇଁ ଏବଂ ତାଙ୍କଠୁ ଏଇ ରଙ୍ଗବତୀ ଗୀତର ମାନେଟା ବୁଝିବା ପାଇଁ ଏବଂ ତାଙ୍କ ମୁହଁରୁ ଶୁଣିବା ପାଇଁ। ମୁଁ ବହୁତ ଦିନ ହେଲା ଭାବିଛି, ମାସେ ହେଲାଣି, କିନ୍ତୁ ଆସିପାରୁନଥିଲି। ଆଜି ଆସି ପହଞ୍ଚି ଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ସମ୍ବଲପୁରର କ୍ଷେତରାଜପୁର ଷ୍ଟେସନ ପଡ଼ାରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।